ମାଟି ତଳେ ଅମୂଲ୍ୟ ଖଣିଜ। ନୟାଗଡ଼ରେ ମିଳିପାରେ ଲିଥିୟମ, କେନ୍ଦୁଝରରେ ସୁନା ଓ ମୟୂରଭଞ୍ଜରେ କପର। ଓଡ଼ିଶା ମାଟି ତଳେ ଲିଥିୟମ ଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଥାଇପାରେ ବୋଲି ଆକଳନ କରୁଛି Geological Survey of India। Nayagarh ଓ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ବା ଇଷ୍ଟର୍ଣ୍ଣ ଘାଟ ମୋବାଇଲ ବେଲ୍ଟ ଅଞ୍ଚଳରେ ଏହି ଦୁର୍ଲଭ ଖଣିଜ ପଦାର୍ଥ ମହଜୁଦ ଥିବା ନେଇ ଅନୁମାନ କରାଯାଉଛି। ସମାନ ଢଙ୍ଗରେ କେନ୍ଦୁଝର ଜିଲ୍ଲା ଜଳଡିହି ବ୍ଲକରେ ମାଟି ତଳେ ସୁନା ଥିବା ନେଇ ଅନୁମାନ କରାଯିବା ପରେ ସେହି ଅଞ୍ଚଳରେ ଏକ ସ୍ୱତନ୍ତ୍ର ପ୍ରୋଜେକ୍ଟ ଆରମ୍ଭ ହୋଇଛି। ବିଭିନ୍ନ ପ୍ରୋଜେକ୍ଟ ପାଇଁ ଏବେ ଡ୍ରୋନ୍ ଟେକ୍ନୋଲୋଜିର ବ୍ୟବହାର କରିବାକୁ ଯୋଜନା ରହିଛି। ମୟୂରଭଞ୍ଜର ମାଟି ତଳେ କପରର ସନ୍ଧାନ ମିଳୁଛି।
Pilot project also Odisha has been selected, and that one project we have taken in the Mayurbhanj district of Odisha. So I think the result we will see, and if it is useful and if it is giving better result, then we will go on in this.
ଘରୋଇ କମ୍ପାନୀ କରିପାରିବେ ଖଣିଜ ଖୋଜା ଅଭିଯାନ। ଟଙ୍କା ଖର୍ଚ୍ଚ କରିବ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଦୀର୍ଘ ବର୍ଷ ଧରି କେବଳ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦେଶରେ ଖଣିଜ ପଦାର୍ଥ ଖୋଜିବା ପ୍ରକ୍ରିୟା କରୁଥିବା ବେଳେ କୌଣସି ଘରୋଇ ସଂସ୍ଥାକୁ ଏନେଇ ଅନୁମତି ନଥିଲା। ହେଲେ ଗତ 2-3 ବର୍ଷ ହେଲା ଘରୋଇ କମ୍ପାନୀକୁ ସର୍ଭେ କରିବାକୁ ଅନୁମତି ଦେଇଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 28ଟି ଘରୋଇ କମ୍ପାନୀକୁ ଖଣିଜ ପଦାର୍ଥ ଖୋଜିବା ପାଇଁ ଅନୁମତି ପତ୍ର ମିଳିଛି। ଖଣିଜ ପଦାର୍ଥ ଖୋଜିବା ପାଇଁ ସବୁ ଖର୍ଚ୍ଚ ବହନ କରିବ କ୍ରିଟିକାଲ ମିନେରାଲ ଏକ୍ସପ୍ଲୋରେସନ ଟ୍ରଷ୍ଟ। ବିଭିନ୍ନ ମାଇନିଂ କମ୍ପାନୀକୁ ମଧ୍ୟ ଖଣିଜ ଅନୁସନ୍ଧାନ ପାଇଁ ଅନୁରୋଧ କରାଯାଇଛି।
इन सबको बिठाकर हम 2-3 फोकस एरिया पे काम करने वाले हैं। पहला ये है कि देश में जो क्रिटिकल मिनरल्स हैं, यानी लिथियम है, कोबाल्ट है, निकल है, जो मिनरल्स नए नए टेक्नोलॉजी में जो काम आएंगे मोबाइल बनाने में।
ଓଡ଼ିଶା ଦେଶର ମାଇନିଂ କ୍ୟାପିଟାଲ ଭାବେ ପରିଗଣିତ ହୁଏ। ଓଡ଼ିଶା ମାଟି ତଳେ ଲୁଚି ରହିଛି ଅନେକ ଦୁର୍ଲଭ ଖଣିଜ ପଦାର୍ଥ, ଯାହାକୁ ଖୋଜି ବାହାର କରିବାକୁ ଆଗ୍ରହ ପ୍ରକାଶ କରିଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।